ନିରାଶ୍ରୟ ଭିନ୍ନକ୍ଷମ ମହିଳାଙ୍କୁ ସହଯୋଗର ହାତ ବଢ଼ାଇଲେ ମହିଳା ସ୍ୱୟଂଶହାୟକ ଗୋଷ୍ଠୀ। ଭୁବନେଶ୍ୱର ଉପଖଣ୍ଡ ତମାଣ୍ଡ ଅଞ୍ଚଳରେ ଦୀର୍ଘ 12 ବର୍ଷ ହେବ ଗଞ୍ଜାମ ଜିଲ୍ଲା ଶରଧାପୁର ଅଞ୍ଚଳର 75 ବର୍ଷୀୟା ମା ଜ୍ୟୋତି ବେହେରା ଓ ତାଙ୍କ ଭିନ୍ନକ୍ଷମ 30 ବର୍ଷୀୟ ଝିଅ ଗୀତା ବେହେରା ରହିଆସୁଥିଲେ। ପେଟପାଟଣା ପାଇଁ ଚାଲି ଆସିଥିଲେ ଭୁବନେଶ୍ୱର। ବିଗତ କିଛି ଦିନ ତଳେ ଭିନ୍ନକ୍ଷମ ଝିଅଙ୍କ ମା ରୋଗଶଯ୍ୟାରେ ଚାଲିଗଲେ। ଅସହାୟ ହୋଇଗଲେ ଭିନ୍ନକ୍ଷମ ଝିଅ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ତମାଣ୍ଡ ଅଞ୍ଚଳର ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଭାନେତ୍ରୀ ନିକିତା ବେହେରାଙ୍କ ସହଯୋଗରେ ରାତି ଅଧିଆ ଭିନ୍ନକ୍ଷମ ମହିଳାଙ୍କ ମାକୁ ଶବ ସତ୍କାର କରି ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ଏହା ସହିତ ଶୁଦ୍ଧିକ୍ରିୟା ପାଇଁ ସମସ୍ତ ସହଯୋଗର ହାତ ବଢ଼ାଇଛନ୍ତି ମହିଳା ଗୋଷ୍ଠୀ। ଭିନ୍ନକ୍ଷମ ହେତୁ କୌଣସି କାର୍ଯ୍ୟ କରିବା ପାଇଁ ସମର୍ଥ ସେ, ହେଲେ ମା ଚାଲିଗଲା ପରେ ସେ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି ତମାଣ୍ଡ ମହିଳା ଗୋଷ୍ଠୀର ସଭାନେତ୍ରୀ ନିକିତା ବେହେରାଙ୍କ ସହ ମହିଳା ଗୋଷ୍ଠୀ। ଏ ଅସହାୟ ଭିନ୍ନକ୍ଷମ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ସିଲାଇ ମେସିନ୍ର ସୁବିଧା ମଧ୍ୟ କରିଛନ୍ତି। ମହିଳା ଗୋଷ୍ଠୀ ସହାୟକର ହାତ ବଢ଼ାଇଛନ୍ତି। ସେମାନଙ୍କ ମଧ୍ୟରୁ ବିଷ୍ଣୁପ୍ରିୟା ଗୌଡ଼, ସବିତା ବେହେରା, ସଂଯୁକ୍ତା ବେହେରା, ପ୍ରିୟତମା ସ୍ୱାଇଁ, କମଳା ପଟ୍ଟନାୟକଙ୍କ ସମେତ ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ମହିଳା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରଞ୍ଜନଙ୍କ ସହ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସାର୍, ମୁଁ ପ୍ରିୟଙ୍କା ଫତେ ସିଂ, ଟମାଣା ଆଞ୍ଚଳିକ ମଞ୍ଚ ସେକ୍ରେଟାରୀ। ମୁଁ କହିବାକୁ ଏତିକି ଚାହୁଁଛି, ଗୋଟେ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆମ ମଞ୍ଚ ଯେତିକି ଦୂର ସମ୍ଭବ ଆମେ କରିବୁ। ଆଉ ଆମ ପ୍ରେସିଡେଣ୍ଟ ସେଥିପାଇଁ ଆମେ ସବୁବେଳେ ଏଇ ବିଷୟରେ ଯେତେ ମିଟିଂ ଆମର ହୁଏ, ଆମେ ବସିକି ଏଇ କଥାବାର୍ତ୍ତା ହଉ। ଯେକୌଣସି ଜାଗାରେ ଯେକୌଣସି ଅସହାୟ ଲୋକକୁ ଆମେ ସାହାଯ୍ୟ କରିବାକୁ ଆମକୁ ଯିଏ ଡାକିବ ଆମେ ସେଠିକି ଯିବୁ। ଆଉ ସିଏ ଗୋଟେ ଅସହାୟ ଲୋକ, ଆମେ ଚାହୁଁଛୁ ସେ ଛୋଟ ଲୋକ, ତାଙ୍କୁ ଗୋଟେ ଭତ୍ତା ମିଳୁ। ତାଙ୍କ ମା ଚାଲିଗଲେ, ସେ ଏକୁଟିଆ ଲୋକ, ତାଙ୍କୁ କିଛିଟା ସାହାଯ୍ୟ ସରକାର ତରଫରୁ ମିଳୁ।
ଆପଣଙ୍କ ସଂଗଠନ ତରଫରୁ ଯାହା ବି ବଣ୍ଟନ କରିଥିଲେ ସେ ଗରିବ ଝିଅଟିକୁ, ସେଟା କ'ଣ ବ୍ୟକ୍ତିଗତ ଭାବରେ ଆପଣଙ୍କ?
ହଁ, ଏଇଟା ଆମ ବ୍ୟକ୍ତିଗତ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ?
ସରକାର ତରଫରୁ ସହଯୋଗ ସାହାଯ୍ୟ ମାଗୁଛୁ ଆମେ ତାଙ୍କ ଚଳିବା ପାଇଁ, ତାଙ୍କ ଭବିଷ୍ୟତ ପାଇଁ। ଆଉ ଏବେ ଯାହା ତାଙ୍କର ସହଯୋଗ ଦରକାର, ସେଥିପାଇଁ ଆମେ ନିଜ ଆବଶ୍ୟକତା।
ଧନ୍ୟବାଦ।
ସରକାର ତରଫରୁ ଯାହା ଆଶା କରୁଛି, ଘର ଖଣ୍ଡେ ଆଉ 35 କିଲୋ ଚାଉଳ, ମୋ ଭତ୍ତାଟା ହେଲେ ବାସ୍, ମୁଁ ଜଣେ ମଣିଷ ଯେମିତି ଦୁଃଖେ ସୁଖେ ଚଳିଯିବ।
ଠିକ୍ ଅଛି, ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ନିକିତା ବେହେରା, ତମାଣ୍ଡା ଆଞ୍ଚଳିକ ମଞ୍ଚ ପ୍ରେସିଡେଣ୍ଟ।
କ'ଣ କହିବେ, ଗୋଟେ ଗରିବ ଝିଅଟିର ମା ଙ୍କର ରାତିରେ ଡେଥ୍ ହେଇଯାଇଥିଲା। ଆପଣ ରାତି ଅଧରେ ଆସିକି ଆପଣଙ୍କ ଆଞ୍ଚଳିକ ଗ୍ରୁପ୍ ତରଫରୁ ତାଙ୍କ ମାଆଙ୍କର ଶବକୁ ସତ୍କାର କରିଥିଲେ, ତାକୁ ନେଇ କ'ଣ କହିବେ?
ସେଦିନ 10:30 ରାତିରେ ମୋତେ ବିଷ୍ଣୁପ୍ରିୟା ମୋତେ ଫୋନ୍ କଲା ଯେ ଆଉ ଦିଦି, ଆମର ଜଣେ ଆଞ୍ଚଳିକ ମଞ୍ଚର ଜଣେ ଅସହାୟ ଲୋକର ମା ଶବ ପଡ଼ିକି ତାଙ୍କର ରହିଛି, 11:30 ହେଲାଣି, ଏପର୍ଯ୍ୟନ୍ତ କିଛି ହେଇପାରୁନି, କେହି ବି ଆସୁନାହାନ୍ତି, ଆଉ କ'ଣ ଟିକେ କରିବା? ମୁଁ କହିଲି ହଉ ଚାଲ, କିଛି କରିବା ଦରକାର ନାହିଁ, କାହାକୁ ଜଣାଇବା ଦରକାର ନାହିଁ, ଚାଲ ଆମ ସମସ୍ତ ମା' ମାନେ ଯାଇକି ତାକୁ ସହଯୋଗ କରିକି ତାଙ୍କ ଶବ ସତ୍କାର କରିକି ଆସିବା। ତ ଆମେ ଆସିଥିଲୁ ସମସ୍ତେ ମିଶିକି। 11:30 ହେଲା ପରେ ମୁଁ ଥାନାକୁ ଫୋନ୍ କରିଥିଲି, PCR ଆସିଥିଲା, ଆମ୍ବୁଲାନ୍ସ ବି ଆସିଥିଲା। ତାପରେ ଆମର RSS ପିଲା ଆମକୁ ବହୁତ ସାହାଯ୍ୟ କରିଥିଲେ। ସେଇ ସାହାଯ୍ୟ ଫଳରେ ଆମେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଏମ୍ସ ପଠାଇଥିଲୁ। ଏମ୍ସରେ ଶବ ସତ୍କାର ହେଲା ପରେ ସେ ଜାଗମରା ଶ୍ମଶାନରେ ତାଙ୍କର ଶେଷ କୃତ୍ୟ ହେଇଥିଲା।
ଗୋଟେ କଥା ହେଉଛି, ଲୋକମାନେ କୋଭିଡ଼ ସମୟରେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଯେତେବେଳେ ତାର ନିଜ ଲୋକ ବାହାରି ପାରିଲେନି, ସେ ପିଲାଟି ଆସିକି ବାହାରେ ରହିଛି। ଆପଣ କ'ଣ ପାଇଁ ଗୋଟେ ଝିଅଟେ ହେଇକି ବା ଆପଣଙ୍କ ଗ୍ରୁପ୍ର ସବୁ ପ୍ରତ୍ୟେକଟି ମେମ୍ବର ରାତି ଅଧରେ କେଉଁ ସାହସରେ ଆପଣ ବାହାରକୁ ବାହାରିଲେ?
ଏଇଥିପାଇଁ ଯୁଗେ ଯୁଗେ ଧରିକି ନାରୀ ସବୁଥିରେ ଅବହେଳିତ ରହୁଛି। ମୁଁ ଚାହୁଁନି ମୋ ଆଞ୍ଚଳିକ ମଞ୍ଚର କୌଣସି ନାରୀ ଅବହେଳିତ ହେଇକି ରୁହନ୍ତୁ ବା କୌଣସି କାମ ଏମିତି କିଛି ନାହିଁ ଯେଉଁ ନାରୀର ମାନେ ସେ ନାରୀ ନ ଚାହିଁଲେ ବି ଆମେ ସେଇଟାକୁ, ପୁରୁଷ ନ ଚାହିଁଲେ ବି ଆମେ ସେଇଟାକୁ କରିକି ଦେଖେଇବୁ। ସେଇ ପ୍ରତିଜ୍ଞା କରିକିରି ଆମ ଆଞ୍ଚଳିକ ମଞ୍ଚ ସଂଗଠନ କରିଛି।
ତ ସରକାରଙ୍କ ପାଖରେ କ'ଣ ଅନୁରୋଧ କରିବେ ସେ ପିଲା ପାଇଁ?
ସରକାରଙ୍କ ପାଖରେ ଏତିକି ଅନୁରୋଧ, ସେ ପିଲାଟାକୁ ଗୋଟେ କୁଡ଼ିଆ ମାନେ ଭଲ ଘରଟେ ଦିଅନ୍ତୁ, ଛୋଟ ଯେଉଁ ଆମର ମିଳୁଛି ମୋ କୁଡ଼ିଆ ଘରଟେ ଦିଅନ୍ତୁ, ଆଉ ବାକି ତାକୁ ଗୋଟେ 35 କେଜି ଚାଉଳଟେ ଦିଅନ୍ତୁ ଆଉ ଭତ୍ତାଟେ ଦିଅନ୍ତୁ, ବାସ୍ ସେତିକି। ଆଉ ବାକି ଆମେ ଆମ ଆଞ୍ଚଳିକ ମଞ୍ଚ ତରଫରୁ ଆମେ ତାଙ୍କ ମାଆଙ୍କର ଯାହା ଯାହା ଦରକାର ସବୁ ସହଯୋଗ କରିଛୁ।